ଏବେ ସମସ୍ତଙ୍କର ସମ୍ବଲପୁରୀ ଡ୍ରେସ୍ ଏବଂ ଶାଢ଼ୀ ପିନ୍ଧିବା ପାଇଁ ଭାରି ପସନ୍ଦ, କାରଣ ଏହା ପିନ୍ଧିବା ପାଇଁ ବେଶ ଆରାମଦାୟକ। ଦାମ ଅଧିକ ଥିବାରୁ ସାଧାରଣ ଲୋକ ଟିକେ କିଣିବା ପାଇଁ ପଛଘୁଞ୍ଚା ଦିଅନ୍ତି। ଏବେ କିନ୍ତୁ ସମସ୍ତଙ୍କ ପକେଟକୁ ସୁହାଇଲା ଭଳି କପଡ଼ା ଉପଲବ୍ଧ ହେଉଛି ବଜାରରେ। ସମସ୍ତଙ୍କର ବେଶ ପସନ୍ଦ ସମ୍ବଲପୁରୀ ଛପା ସୂତା କପଡ଼ା। ଦେଖିଲେ ଛପା କପଡ଼ା ନା ଅରିଜିନାଲ ସମ୍ବଲପୁରୀ କପଡ଼ା, ତାହା କିନ୍ତୁ ଜଣାପଡ଼ୁନାହିଁ। ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି କପଡ଼ା ଦୋକାନୀ ମଧ୍ୟ ସୁନ୍ଦର ସୁନ୍ଦର ରଙ୍ଗର ସୂତା ସମ୍ବଲପୁରୀ କପଡ଼ାର ପସରା ମେଲାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଏବେ ଖରା ଗରମ ଆଉ ଗୁଳୁଗୁଳି ବି ବଢିଲାଣି, ସେଥିପାଇଁ ସୂତା କପଡ଼ାରେ ଯାହାକି ଡ୍ରେସ୍ର ଚାହିଦା ବଢୁଛି ଏବଂ ବିଶେଷ କରି ଏବେର ଯୋଉ ଟ୍ରେଣ୍ଡ ହେଇଛି ସମ୍ବଲପୁରୀ ପିନ୍ଧିବାର। ତେବେ ଯେ ସମ୍ବଲପୁରୀ କପଡ଼ାର ନୁହେଁ, ସୂତା କପଡ଼ା, କିନ୍ତୁ ସେଥିରେ ସମ୍ବଲପୁରୀର ପ୍ରିଣ୍ଟ ହେଇଥିବ। ଯେଉଁଠି ବି ଦେଖିଲେ ରାସ୍ତାରେ ଯିଏ ଗଲେ ପିନ୍ଧିଥାଉଛନ୍ତି ଏବଂ ଦୋକାନରେ ମଧ୍ୟ ବେଶ ଚାହିଦା ରହୁଛନ୍ତି। ଯିଏ ବି ଆସୁଛନ୍ତି କପଡ଼ା କିଣିବା ପାଇଁ, ସେମାନେ ଏଇ ଟାଇପର କପଡ଼ା କିଣୁଥିବା ଯାହାକି ଆମେ ମଧ୍ୟ ଦେଖିବାକୁ ପାଉଛୁ। କଣ କଣ ଭେରାଇଟି ରହିଛି ଆଉ ସବୁଠୁ ଅଧିକ ଚାହିଦାରେ କଣ ରହିଛି?
ବର୍ତ୍ତମାନ ସମ୍ବଲପୁରୀ ବେଶୀ ଚାହିଦା ଅଛି। ତା ଛଡ଼ା ବାଟିକ୍ ଚାଲୁଛି, କଲମକାରୀ ଚାଲୁଛି, ଅଲଗା ପ୍ରିଣ୍ଟ ବି ଚାଲୁଛି, କିନ୍ତୁ ସମ୍ବଲପୁରୀଟା ବେଶୀ ଡିମାଣ୍ଡ ଅଛି।
ମାନେ ଯୋଉ ସମ୍ବଲପୁରୀ ପ୍ରିଣ୍ଟ ନା ସମ୍ବଲପୁରୀ କପଡ଼ା?
ସମ୍ବଲପୁରୀ ପ୍ରିଣ୍ଟ। ସମ୍ବଲପୁରୀ ପ୍ରିଣ୍ଟରେ ଦାମ ବି କମ୍ ହେଉଛି, ଭଲ ବି ରହୁଛି ଆଉ ଡିମାଣ୍ଡ ବି ତାର ଅଛି।
ଆଉ କେମିତି କଣ ଦାମ ରହୁଛି?
120 ଟଙ୍କା ମିଟର ଅଛି, ପ୍ରାୟ ପାଖାପାଖି 120 ଟଙ୍କା ଭିତରେ ଅଛି ମିଟରଟା।
କେତେ ଚାହିଦା ରହୁଛି? ପ୍ରତ୍ୟେକ ଦିନ କେତେ କଷ୍ଟମର ଆସୁଛନ୍ତି? ଏବଂ ଯେହେତୁ ଖରା ଗରମ ହେଲାଣି, କଟନ କପଡ଼ାର ଡିମାଣ୍ଡ ବେଶୀ।
ବର୍ତ୍ତମାନ ପ୍ରାୟ ସମସ୍ତେ କଟନ ହିଁ ପସନ୍ଦ କରିବା ପାଇଁ ପସନ୍ଦ କରୁଛନ୍ତି। ସମସ୍ତେ କଟନ ହିଁ ଚାହୁଁଛନ୍ତି, ତେଣୁ ଆମେ କଟନ ହିଁ ମଗାଉଛେ ସବୁ।
ଯୋଉ ବିକ୍ରି ହଉଛି ସେ ମଧ୍ୟ ବହୁତ ରେଟ୍ ହଉଛି। ଯଦି ଗୋଟେ ଡ୍ରେସ୍ ବନେଇବାକୁ ଚାହିଁବେ ସମ୍ବଲପୁରୀ କପଡ଼ାରେ, ତାହେଲେ ମିନିମମ୍ 2500, 3000, 4000 ସେଟ୍ ପଡ଼ିଯାଉଛି। ତ ସେ କ୍ଷେତ୍ରରେ ଠିକ୍ ସେମିତି କଲର କମ୍ବିନେସନ ଯେହେତୁ ରହିଛି ଇଏ ପ୍ରିଣ୍ଟେଡ କପଡ଼ାରେ, ତ ତାକୁ ନେଇକରି ଗ୍ରାହକମାନେ କୋଉ ଟାଇପର ପସନ୍ଦ କରୁଛନ୍ତି, କଣ ପ୍ରକାର କପଡ଼ା ମାଗୁଛନ୍ତି?
ବର୍ତ୍ତମାନ ସମସ୍ତେ ପ୍ରିଣ୍ଟ ବେଶୀ ପସନ୍ଦ କରୁଛନ୍ତି ଆଉ ତା ଛଡ଼ା ଡାର୍କ କଲର୍ ବେଶୀ।